ତତେ ମୁଁ ପୁନର୍ବାର ସତର୍କ କରିବାକୁ ଆସିଛି।
ସତର୍କ? ମତେ ସତର୍କ କର ନାହିଁ ଜଟିଆ, ମୋର ବୁଦ୍ଧି ହେଇଯିବ। ବାରମ୍ବାର ମୋର ସମ୍ମୁଖ ଆସିଲ, ମୋର ବକ୍ଷରେ ଲଗାନ୍ତୁ ନିଆଁ। ମତେ ସତର୍କ ହସ୍ତେ ମୋର ଅଛି ମୃତ୍ୟୁ କାଳପାଶ, ଭୟରେ ଥରନ୍ତି ସକଳ। ଚାହିଁଲେ ମୁଁ ତୋର ନାମକୁ ପୋଛିବି, ଚାହିଁଲେ ମୁଁ ତୋର ନାମକୁ ପୋଛିବି। ବ୍ରଜ ମୋର ଆଗେ ହୋଇଛୁ ଠିଆ, ମତେ ସତର୍କ କର ନା ଓ ସନ୍ନ୍ୟାସୀ।
ଏ ଯମ, ତୋର ଏ ଔଦ୍ଧତ ବୁଦ୍ଧି ପାଇଁ ତୁ ଦିନେ ସଂସାରରେ ନିନ୍ଦିତ ହଉଛି। ସେଥିପାଇଁ ତୋର ମାତା ଦେଇଥିଲା ତତେ ପଦାଘାତ।
ଓ ସନ୍ନ୍ୟାସୀ!
ଥିଲା କୁଷ୍ଠା ରୋଗରେ ହୋଇନା। ହେଲେ ମୁଁ ଯେଉଁ ଗୋଇଠା ଦେବି, ସିଧା ଏ ବ୍ରହ୍ମାଣ୍ଡ ଛାଡ଼ି ଲୁଚିବୁ ଯାଉ କେହି ଅଜଣା ସ୍ଥାନ।
ବାରମ୍ବାର କଟୁ କହି ଚଳନା ବକ୍ଷକୁ ମୋହର। ଜାଣୁ, ପ୍ରୟୋଜନ ହେଲେ ମୋର କାଳଫାଶ, ବେକରେ ପକାଇ ତୋର ଘୋଷାଡ଼ି ଘୋଷାଡ଼ି ନେଇପାରେ ମୋହର ପ୍ରେତପୁର। ଏ ସନ୍ନ୍ୟାସୀ!
ପକା ଯମ, ସାବିତ୍ରୀ ସତ୍ୟବାନର କଥା ମନେ ପକା। ସାବିତ୍ରୀର ରୂପ ଯୌବନର ମୁଗ୍ଧ ହୋଇ ତାର ପତିକୁ ଦେଇଥିଲୁ ମୃତ୍ୟୁ ଦଣ୍ଡାଦେଶ।
ଏ ସନ୍ନ୍ୟାସୀ!
ସାବିତ୍ରୀର ସତୀତ୍ୱରେ ଏତେ ଶକ୍ତି ଭରି ରହିଥିଲା।
ସନ୍ନ୍ୟାସୀ!
ଓ ଶେଷରେ ଲଜ୍ଜିତ ହୋଇ ତାକୁ ତାର ଜୀବନ ଫେରାଇଥିଲୁ। ଆଞ୍ଚ ପୁଣି କହୁଅଛୁ କଥା।
ଏ ସନ୍ନ୍ୟାସୀ! ତୁ ଏ ନାରୀର ପ୍ରେମରେ ମୋହିତ ହୋଇ।